କରୋନା ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦେଶରୁ ଅତଯାତ ଉପରେ କଟକଣା ଲଗାଯାଇଛି। ଯେଉଁମାନେ ୟୁଏଇ, କତାର, ଓମାନ ଏବଂ କୁଏତରୁ ଆସୁଛନ୍ତି ବା ଅନ୍ୟ ଦେଶରୁ ଆସୁଥିବା ବେଳେ ଏହି ଦେଶ ହୋଇ ଆସୁଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବାକୁ କୁହାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ମାର୍ଚ୍ଚ 18 ତାରିଖ ମଧ୍ୟ ରାତ୍ରିରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଅର୍ଥାତ୍ 18 ତାରିଖ ଦିନ ରାତି 12ଟା ପରେ ଯେଉଁ ବିମାନ ଏହି ଦେଶ ହୋଇ ଆସି ଭାରତରେ ପହଞ୍ଚିବ, ସମ୍ପୃକ୍ତ ବିମାନର ସମସ୍ତ ଯାତ୍ରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେହିପରି ୟୁରୋପୀୟ ଦେଶ ଏବଂ ତୁର୍କୀ ଓ ବ୍ରିଟେନରୁ ସମ୍ପୂର୍ଣ୍ଣ ଭାବରେ ଆଗମନ ଉପରେ ପ୍ରତିବନ୍ଧକ ଲଗାଯିବ। କୌଣସି ବିମାନ ଏସବୁ ଦେଶରୁ ଯାତ୍ରୀଙ୍କୁ ନ ଆଣିବା ଲାଗି କୁହାଯାଇଛି। ଯାତ୍ରା ଆରମ୍ଭ ବିମାନ ବନ୍ଦରରୁ ଏହାକୁ କାର୍ଯ୍ୟକାରୀ କରିବାକୁ କଡ଼ାକଡ଼ି ଭାବରେ କୁହାଯାଇଛି। ଏ ନିର୍ଦ୍ଦେଶ ସାମୟିକ ଭାବରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶ୍ୱରେ 160ରୁ ଅଧିକ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,82,609 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 7171 ଛୁଇଁଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 79,881 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେଣୁ ବିଶ୍ୱରେ ଏବେ 95,546 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ରୋଗ ଚିହ୍ନଟ ହୋଇଥିବା ଚୀନରେ ସଂକ୍ରମଣ ହାର କମିଛି। ଗତକାଲି ମାତ୍ର 21 ଜଣଙ୍କଠାରେ ଭୂତାଣୁ ଥିବା ନେଇ ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ମିଶାଇ ଦେଶରେ 80,881 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3226 ଜଣ ପ୍ରାଣ ହରାଇଛନ୍ତି। ତେବେ 68,688 ଜଣ ସୁସ୍ଥ ହୋଇଛନ୍ତି। ଚୀନରେ ସଂକ୍ରମଣ ହାର କମିଥିବା ବେଳେ ୟୁରୋପୀୟ ଦେଶ Germany, Italy, Spain, Iran, France ଏବଂ ଦକ୍ଷିଣ କୋରିଆ ଓ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଇଟାଲୀରେ ସର୍ବାଧିକ 27,980 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା 2158 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଗତକାଲି 3233 ଜଣ ନୂଆ ସଂକ୍ରମିତ ହୋଇଛନ୍ତି। କରୋନା ମୁକାବିଲା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ବିଦେଶରୁ ଅତଯାତ ଉପରେ କଟକଣା ଲଗାଯାଇଛି। ଯେଉଁମାନେ ୟୁଏଇ, କତାର, ଓମାନ ଏବଂ କୁଏତରୁ ଆସୁଛନ୍ତି ବା ଅନ୍ୟ ଦେଶରୁ ଆସୁଥିବା ବେଳେ ଏହି ଦେଶ ହୋଇ ଆସୁଛନ୍ତି, ସେମାନଙ୍କୁ ବାଧ୍ୟତାମୂଳକ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାଯିବାକୁ କୁହାଯାଇଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ମାର୍ଚ୍ଚ 18 ତାରିଖ ମଧ୍ୟ ରାତ୍ରିରୁ ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ ହେବ। ଅର୍ଥାତ୍ 18 ତାରିଖ ଦିନ ରାତି 12ଟା ପରେ ଯେଉଁ ବିମାନ ଏହି ଦେଶ ହୋଇ ଆସି ଭାରତରେ ପହଞ୍ଚିବ, ସମ୍ପୃକ୍ତ ବିମାନର ସମସ୍ତ ଯାତ୍ରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେହିପରି ୟୁରୋପୀୟ ଦେଶ ଏବଂ ତୁର୍କୀ ଓ ବ୍ରିଟେନରୁ ସମ୍ପୂର୍ଣ୍ଣ ଭାବରେ ଆଗମନ ଉପରେ ପ୍ରତିବନ୍ଧକ ଲଗାଯିବ। କୌଣସି ବିମାନ ଏସବୁ ଦେଶରୁ ଯାତ୍ରୀଙ୍କୁ ନ ଆଣିବା ଲାଗି କୁହାଯାଇଛି। ଯାତ୍ରା ଆରମ୍ଭ ବିମାନ ବନ୍ଦରରୁ ଏହାକୁ କାର୍ଯ୍ୟକାରୀ କରିବାକୁ କଡ଼ାକଡ଼ି ଭାବରେ କୁହାଯାଇଛି। ଏ ନିର୍ଦ୍ଦେଶ ସାମୟିକ ଭାବରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। ବିଶ୍ୱରେ 160ରୁ ଅଧିକ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 1,82,609 ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 7171 ଛୁଇଁଛି। ତେବେ ଆକ୍ରାନ୍ତଙ୍କ ମଧ୍ୟରୁ 79,881 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ତେଣୁ ବିଶ୍ୱରେ ଏବେ 95,546 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ପ୍ରଥମେ ରୋଗ ଚିହ୍ନଟ ହୋଇଥିବା ଚୀନରେ ସଂକ୍ରମଣ ହାର କମିଛି। ଗତକାଲି ମାତ୍ର 21 ଜଣଙ୍କଠାରେ ଭୂତାଣୁ ଥିବା ନେଇ ପଜିଟିଭ୍ ରିପୋର୍ଟ ଆସିଛି। ଏହାକୁ ମିଶାଇ ଦେଶରେ 80,881 ଜଣ ଆକ୍ରାନ୍ତ ହୋଇଥିବା ବେଳେ 3226 ଜଣ ପ୍ରାଣ ହରାଇଛନ୍ତି। ତେବେ 68,688 ଜଣ ସୁସ୍ଥ ହୋଇଛନ୍ତି। ଚୀନରେ ସଂକ୍ରମଣ ହାର କମିଥିବା ବେଳେ ୟୁରୋପୀୟ ଦେଶ Germany, Italy, Spain, Iran, France ଏବଂ ଦକ୍ଷିଣ କୋରିଆ ଓ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଇଟାଲୀରେ ସର୍ବାଧିକ 27,980 ଜଣ ଆକ୍ରାନ୍ତ ହୋଇଥିବା ବେଳେ ଏବେ ସୁଦ୍ଧା 2158 ଜଣଙ୍କର ମୃତ୍ୟୁ ହୋଇଛି। କେବଳ ଗତକାଲି 3233 ଜଣ ନୂଆ ସଂକ୍ରମିତ ହୋଇଛନ୍ତି।